ଏମିତି ହଉଛି କଣ ପାଇଁ ତମେ ଦେଖୁନ ଆଗ କଣ ପାଇଁ ହଉଛି? ଖାଲି ମୋ ବସ୍, ଆଉ କେହି ନାହାନ୍ତି।
ମୋ ବସ୍ ଭୁବନେଶ୍ୱର, କଟକ ଚାରିଆଡେ ଭୟଙ୍କର ଚଲେଇଛି। ଯଦି ଆଗାମୀ ଦିନରେ ମୋ ବସ୍ ବନ୍ଦ ନହେଲା ରାଜଧାନୀରେ, ତାହେଲେ ମୋ ବସ୍ରେ ନିଆଁ ଜଳିବ।
ମୋ ବସ୍ ଡ୍ରାଇଭର ଯୋଉ କାମ ଅଛନ୍ତି, ତାଙ୍କ ବାଇକ୍ ଡାଉନ୍ ଦେଖିକି ଚାକିରି ଦିଅନ୍ତୁ। ସେମାନେ ସବୁ କ୍ରିମିନାଲ ବୋଲି ଚାକିରି କରୁଛନ୍ତି ମୋ ବସ୍।
ମୋ ବସ୍ରେ ବସିଥିଲ, ଓହ୍ଲେଇ ପଡ଼ିଲ କାହିଁକି?
ଏ କୋଉଠି ଆକ୍ସିଡେଣ୍ଟ କଲା?
ହଁ, ଗାଡ଼ି ଆକ୍ସିଡେଣ୍ଟ କରିଦେଲା ବୋଲି ଓହ୍ଲେଇ ପଡ଼ିଲ?
ହଁ, ସେ ମୋ ବସ୍ ଯାଉନି।
ନା, ଆମ ବସ୍ରେ ଯିବାଟା ସେଫ୍, କିନ୍ତୁ ଏମିତି କେତେ ଜଣ ବେପରୁଆ ଡ୍ରାଇଭର ଯୋଗୁଁ ଟିକେ ହଇରାଣ ସମସ୍ତେ ହେଉଛନ୍ତି। କିନ୍ତୁ
ଭୁଲ କଲା, ଭୋଗୁଛି କିଏ? ଭୁଲ କଲା କିଏ? କିଏ ଭୁଲ କଲା?
ସେ ଯୋଉ ଡ୍ରାଇଭର ଭୁଲ କରିଛନ୍ତି।
ଭୋଗିଲା କିଏ?
ଲୋକମାନେ, ଜନସାଧାରଣ ଭୋଗିଲା।
ଟିକେଟ ବି କାଟିଛନ୍ତି ଆପଣ, ପଇସା ଫେରେଇଲେ? ପଇସା ଫେରେଇଲେ? ବସ୍ ଓହ୍ଲେଇ ଦେଲେ ନା ଆପଣ ଓହ୍ଲେଇ ଗଲେ?
ନାଇଁ, ସେ ଓହ୍ଲେଇ ଦେଲେ।
କଣ କହିଲେ?
କହିଲେ ବସ୍ ଆଗକୁ ଯିବନି।
ଓହ୍ଲେଇ ପଡ଼ନ୍ତୁ।
ବେପୁରିଆ ଗାଡ଼ି ଚଲେଇବା ଦୃଷ୍ଟିରୁ ଆଜି ଆକ୍ସିଡେଣ୍ଟ ହେଉଛି।
ତ ଦୁଇ ଲେନ୍ କ୍ଲିୟର ଅଛି, ଗୋଟେ ଲେନ୍ जो ଆମ ବସ୍ ଅଟକିକି ଅଛି, ତାକୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ। ହଁ, ତାପରେ CCTV footage ରହୁଛି ସବୁ ଆମ ବସ୍ରେ, ସେଥିରେ ଜଣା ପଡ଼ିଯିବ କି କାହାର ଭୁଲ ଅଛି, କ'ଣ ଅଛି, और ଯାହାର ଭୁଲ ଥିବ ତାକୁ ଆଇନ ଅନୁସାରେ ଦଣ୍ଡ ବି ଦିଆଯାଉଛି ସବୁ।
ଏମିତି ହଉଛି କଣ ପାଇଁ ତମେ ଦେଖୁନ ଆଗ କଣ ପାଇଁ ହଉଛି? ଖାଲି ମୋ ବସ୍, ଆଉ କେହି ନାହାନ୍ତି। ଜମା ହଉନି ବା। ମୋ ବସ୍ ଭାଇ, ତା ବ୍ୟବହାର ପୁରା ଜଟିଳ ପୁରା।
ଆପଣ ନିଜେ ଦେଖନ୍ତୁ, ଜଗତପୁରରେ ଗୋଟେ ଛୋଟ ଝିଅଟାକୁ ସାଇକେଲ ଚଲାଉଥିଲା, ମଡ଼େଇ ଦେଲା ମୋ ବସ୍। ମୋ ବସ୍ ଭୁବନେଶ୍ୱର, କଟକ ଚାରିଆଡେ ଭୟଙ୍କର ଚଲେଇଛି।
ତା ବ୍ୟବହାର ପା ଜଟିଳ ପୁରା ରହୁଛି ପୁରା। ମୋ ବସ୍ ଡ୍ରାଇଭର ବ୍ୟବହାର ଭଲ ନୁହଁ।
ଯଦି ଆଗାମୀ ଦିନରେ ମୋ ବସ୍ ବନ୍ଦ ନହେଲା ରାଜଧାନୀରେ, ତାହେଲେ ମୋ ବସ୍ରେ ନିଆଁ ଜଳିବ।
ମୋ ବସ୍, ମୋ କହିବା ତା ମୋ ବସ୍କୁ ତା କ୍ୱାଲିଫିକେସନ ଦେଇକି ତାକୁ ଚାକିରି ଦିଅ, ତାକୁ ମୂର୍ଖ ଦିଅନି। ମଦୁଆ ମାନେ ଡ୍ରାଇଭ କରିବେ? ମଦୁଆ ମାନେ ଡ୍ରାଇଭ କରିବେ?
ଆମେ ଚାହୁଁଛୁ ମୋ ବସ୍ ପୁରା ବନ୍ଦ କରନ୍ତୁ।
ଫୋନ କଲେ କୌଣସି ପୋଲିସ ଆସୁନି।
ଲୋକ ନିରିବଳ ଜୀବନ ଚାଲିଗଲା।
20 ବର୍ଷ ସେମାନେ ଡ୍ରାଇଭିଂ କରିବାକୁ ଦଉଛନ୍ତି। ବୟସ୍କ ଲୋକ ଅଛନ୍ତି, ଗାଡି ଚଲେଇବା ସେମାନଙ୍କୁ ଦଉନାହାନ୍ତି। ଡ୍ରାଇଭର ହିଁ ମଦ ଗଞ୍ଜେଇ ସବୁବେଳେ ହିଁ ପିଇକି ଚଲାଉଛନ୍ତି।
କଣ ଭରସା?
ଠିକ ଅଛି ଭାଇ, ଏଇ 5 ବର୍ଷ ସରକାର, ଜୀବନ ସାରା ସରକାର ଆଉ ଆସିବନି, ବାସ୍ ଏତିକି।
ଯୋଉମାନେ ଡ୍ରାଇଭର ଚଲାଉଛନ୍ତି ଦୂର ଟିକେ ଗାଡି ଏତେ ସ୍ପିଡ ଏଇ ସିଟିରେ, ହେଲେ ସିଟିରେ ଚଲେଇବା ଏସବୁ ନାହିଁ, ବାରମ୍ବାର ହଉଛି ଭୁବନେଶ୍ୱର। ଏଇଟା ଘଟଣା ନାହିଁ। ଆଜି ଆମ ଭାଇଟାକୁ ହେଲା, ଆମ ଭାଇଟାକୁ ଆଜି ହେଲା, କାଲି ଆମକୁ ଚଢିବେ। ତୁରନ୍ତ ମାନୁନାହାନ୍ତି। ମୋ ବସ୍ ସରକାର ଦୟା କରୁଛି, ବନ୍ଦ କରନ୍ତୁ। ମୋ ବସ୍ ପୁରା ବନ୍ଦ ହବ।
ମୁଁ ଗୋଟେ ସତରେ ଅନୁରୋଧ କରିବି, ମୋ ବସ୍ ଡ୍ରାଇଭର ଯୋଉ କାମ ଅଛନ୍ତି, ତାଙ୍କ ବାଇକ୍ ଡାଉନ୍ ଦେଖିକି ଚାକିରି ଦିଅନ୍ତୁ। ସେମାନେ ସବୁ କ୍ରିମିନାଲ ବୋଲି ଚାକିରି କରୁଛନ୍ତି ମୋ ବସ୍। ମୁଁ ତ ଭାବୁଛି ଯା।
ଏଇଟା ଯୋଉ କହିଲେ ଭାଇ, ପରଫେକ୍ଟ କଥା କହିଲେ।
ଭାବୁଛି ଯା।
ଏମାନେ ମାନୁନାହାନ୍ତି ବା ସାଇଡ ମାରୁଛନ୍ତି।
ମାନୁନାହାନ୍ତି ଆଜ୍ଞା, କ୍ରିମିନାଲ।
ନବୀନ ପଟ୍ଟନାୟକ ଥିଲାବେଳେ ଯାହା, ଏବେ ବି ସେଇଆ, ସେମ୍ ଚାଲିଛି ପୁରା, ସେମ୍ ଚାଲିଛି ପୁରା।
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ, କୁଆଡ଼େ ଯାଉଥିଲେ ଆପଣ?
ଆମେ ଯାଉଥିଲୁ ରାମ ମନ୍ଦିର।
ରାମ ମନ୍ଦିର। କଣ ପୋଲିସ?
ସିଟି ବସରେ ଯାଉଥିଲୁ ଯେ ସେ ସେଠି ରହିଗଲେ ଆଉ।
ଏଇନା କଣ କରିବେ? ଚାଲି ଚାଲି ଯିବେ?
ଚାଲି ଚାଲି ଯିବୁ ଘରକୁ ଆଉ।
କୋଉଠୁ ଆସିଥିଲେ?
ଆମେ ଏଇ BSS ନଗରରୁ ଆଇଥିଲୁ।
ବିଏସ୍ଏସ୍ ନଗରରୁ?
ଆଜ୍ଞା।
ରାମ ମନ୍ଦିର ଯାଉଥିଲେ?
ଆଜ୍ଞା।
ମ୍ୟାଡ଼ାମ, କୋଉଠୁ ମୋ ବସ୍ରେ ବସିଥିଲେ ଏବଂ କାହିଁକି ହଠାତ୍ ଓହ୍ଲେଇ ପଡ଼ିଲେ? ମ୍ୟାଡ଼ାମ, କାହିଁକି ଓହ୍ଲେଇ ପଡ଼ିଲେ କହୁନାହାନ୍ତି ଟିକେ। ଓକେ, ମାଉସୀ, କୋଉଠୁ ଗାଡ଼ିରେ ବସିଥିଲ?
ଏ ମୋ ବସରେ।
ମୋ ବସ୍ରେ ବସିଥିଲ, ଓହ୍ଲେଇ ପଡ଼ିଲ କାହିଁକି?
ଏ କୋଉଠି ଆକ୍ସିଡେଣ୍ଟ କଲା?
ହଁ, ଗାଡ଼ି ଆକ୍ସିଡେଣ୍ଟ କରିଦେଲା ବୋଲି ଓହ୍ଲେଇ ପଡ଼ିଲ?
ହଁ, ସେ ମୋ ବସ୍ ଯାଉନି।
ଓକେ, ତ ନିଜକୁ ମାନେ ସୁରକ୍ଷିତ ଭାବୁଛ?
ହଁ।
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 ଗାଡ଼ି ଆକ୍ସିଡେଣ୍ଟ କରିଦଉଛି ବା?
ହଁ, ଅଟା।
ରାଜଧାନୀ କଲେଜ, ଇଞ୍ଜିନିୟରିଂ କଲେଜରୁ।
ରାଜଧାନୀ ଇଞ୍ଜିନିୟରିଂ। କୁଆଡ଼େ ଯାଉଥିଲ?
1 number market.
ଏ କଣ ଆକ୍ସିଡେଣ୍ଟ ହେଇଗଲା ଆମ ବସ୍?
ଆମ ବସ୍ ତ କିଛି କରିନି, କିନ୍ତୁ ଆଗରୁ କୋଉ ଆମ ବସ୍ରେ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ କି ଆମେ ଓହ୍ଲେଇକି ଯାଉଛୁ ଆଉ ସବୁ ବସ୍ ଅଟକେଇ ଦେଲେ।
କେମିତି ଯିବେ ଏବେ?
ସେଇ ତ ଅସୁବିଧା ତ ସେଇଠି।
ମାଉସୀ, ଟିକେଟ
ସେମାନେ ଭୁଲ କରିବେ, ଆପଣ ଅସୁବିଧା ସମ୍ମୁଖୀନ ହେବେ।
ହେଲୁ ତ ଆଉ ଅସୁବିଧାର
ଆପଣ ଆମ ବସରେ ଯିବା କେତେ ସେଫ୍ ମନେ କରନ୍ତି କହିଲେ?
ନା, ଆମ ବସ୍ରେ ଯିବାଟା ସେଫ୍, କିନ୍ତୁ ଏମିତି କେତେ ଜଣ ବେପରୁଆ ଡ୍ରାଇଭର ଯୋଗୁଁ ଟିକେ ହଇରାଣ ସମସ୍ତେ ହେଉଛନ୍ତି। କିନ୍ତୁ ଆମେ।
ମାଉସୀ, ଭୁଲ କଲା, ଭୋଗୁଛି କିଏ? ଭୁଲ କଲା କିଏ?
ଡ୍ରାଇଭର।
ଟଙ୍କା ମିଳିଲା ଆପଣ?
ନାଇଁ, ଟଙ୍କା କୁଆଡ଼େ ମିଳିବ?
ଗଭର୍ଣ୍ଣମେଣ୍ଟ ବି ନବନି, ସେମାନେ ନେଇଗଲେ ପଇସା। ପଇସା ଫେରିଲାନି ନା, ପଇସା ବାପା ଫେରିଲାନି ନା। ପଇସା ଗଲା, ସମୟ ଗଲା, ପଇସା ଗଲା, ସମୟ ଗଲା, ଠିକ ଜାଗାରେ ପହଞ୍ଚି ପାରୁନା।
ପହଞ୍ଚି ପାରିଲନି?
ନା, କୋଉଠି ଯିବୁ?
ଭୁଲ କଲା କିଏ? କିଏ ଭୁଲ କଲା?
ସେ ଯୋଉ ଡ୍ରାଇଭର ଭୁଲ କରିଛନ୍ତି।
ଭୋଗିଲା କିଏ?
ଲୋକମାନେ, ଜନସାଧାରଣ ଭୋଗିଲେ।
ତମ ପଇସା କଣ ଦେଲେ?
ନାଇଁ ନା, ସେମାନେ ପଇସା ଖାଇଗଲେ।
ଏ ଯୋଉ ଗାଡ଼ି ବାଲା ଖାଇଲେ ପଇସା।
ପଇସାରେ ବସ୍ ହବ, ତମେ ଚାଲି ଚାଲି ଯିବ।
ଆଉ କ'ଣ କରାଯିବ? ହେଭଳିଆ କରୁଛନ୍ତି।
ହଇରାଣ ହଉଛ?
ହଁ, ଏ କି ବିଚାର ଏଇଟା? କି ବିଚାର? ବିଚାର ନାହିଁ ହେଲା। ଆଉ ବାପା କ'ଣ କହିବେ କୁହନ୍ତୁ?
ଯାଇଥାନ୍ତୁ ଜଗନ୍ନାଥ ମନ୍ଦିର, ଯୋଉ ଜାଗମରା। ଏବେ କୋଉଠି ଯିବୁ ଭାବୁଛୁ ବସିକି।
ମାନେ ଟିକେଟ ବି କାଟିଛନ୍ତି ଆପଣ, ପଇସା ଫେରେଇଲେ? ପଇସା ଫେରେଇଲେ?
ନା।
ବସ୍ ଓହ୍ଲେଇ ଦେଲେ ନା ଆପଣ ଓହ୍ଲେଇ ଗଲେ?
ନାଇଁ, ସେ ଓହ୍ଲେଇ ଦେଲେ।
କଣ କହିଲେ?
କହିଲେ ବସ୍ ଆଗକୁ ଯିବନି।
ଓହ୍ଲେଇ ପଡ଼ନ୍ତୁ। ଏବେ ହଇରାଣ ହେବେ ନା ଆପଣ? କେମିତି ଯିବେ ମା?
ଅଟୋ ଫଟୋ କହିକି ଯିବୁ ଆଉ।
ମାଉସୀ, ଭୁଲ କଲେ କିଏ ଭୋଗୁଛି?
କ'ଣ କରିବା, ବସ୍ ବାଲା ଭୁଲ କଲେ ଆମେ ଭୋଗୁଛୁ ଆଉ।
ଡିସପ୍ଲେ ହଉଛି।
ସେଥିପାଇଁ ଲେଖା ହଉଛି।
ଲେଖା ହେଲେ ବି ଶୁଣନ୍ତିନି। ଟିକେ ଯଦି ଲେଟ୍ ହେଇଯିବ, ଗାଡ଼ି ବନ୍ଦ କଲା, ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ୁଛନ୍ତି, କିଛି ଶୁଣୁନାହାନ୍ତି। ଦାଦାଗିରି ଗୋଟିଏ ଗାଡ଼ି ଚଲାଉଛନ୍ତି ଭାଇ।
କିଏ ଦାଦାଗିରି କରୁଛି?
ମୋ ବସ୍।
ମୋ ବସ୍
ଡ୍ରାଇଭର ଗେଟ୍ ଉପରେ ଯଦି ପଚାରୁ, ଭାଇ, ଏ ବସ୍ଟା କୋଉଠି ଯିବ, ସାଙ୍ଗେ ସାଙ୍ଗେ ଗେଟ୍ ବନ୍ଦ। ଗୋଟେ ଲୋକଙ୍କ କଥା ଶୁଣ, ଗୋଟେ ଲୋକଙ୍କ କଥା ଶୁଣ, ଶୁଣୁନାହାନ୍ତି। ମୁଁ ବହୁତ ଥର ହଇରାଣ ହେଇଛି ସେଇଭଳିଆ।
ସେଇ ମୋ ବସ୍ ବାଲା ମାନେ ମଦ ପିଇକି ଆକ୍ସିଡେଣ୍ଟ କରୁଛନ୍ତି।
ମଦ ପିଇଛନ୍ତି ମୁଁ ଜାଣିନି ଭାଇ, ତାଙ୍କର ବେପୁରିଆ ଗାଡ଼ି ଚଲା, ବେପୁରିଆ ଗାଡ଼ି ଚଲେଇବା ଦୃଷ୍ଟିରୁ ଆଜି ଏ ଆକ୍ସିଡେଣ୍ଟ ହେଉଛି। ତୁମେ ତ ଲୋକଙ୍କୁ ନେଇକି ଯାଉଛ, ତୁମେ ସୁରକ୍ଷିତ ଭାବରେ ଲୋକକୁ ନେଇ ପହଞ୍ଚିବ ନା ବାଟରେ କାହାକୁ କୁଟିକି ନେଇକି ପହଞ୍ଚିବ, ଲୋକକୁ ମାରିକି ପହଞ୍ଚିବ? ମୁଁ ଏଇ କଥା କହିବାକୁ ଯାଉଛି, ମୋ ବସ୍ ମାନେ ତାକୁ ସତର୍କ ଗାଡ଼ି ଚଲାନ୍ତୁ। ଗୋଟେ ଲୋକ କେଉଁଠି ଯାଉଛି, ତାକୁ ପଚାରନ୍ତୁ, ସାଙ୍ଗେ ସାଙ୍ଗେ ଗେଟ୍ ବନ୍ଦ, ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି ସେମାନେ। ଦାଦାଗିରି ଗୋଟେ। ମୁଁ ଆପଣ ଜାଣନ୍ତୁ, ଗୋଟେ ଭୁବନେଶ୍ୱର ବାଲା ଗୋଟେ ଷ୍ଟେସନ ଜାଗାରେ ସେଠି କେତେ ଦୂରରୁ କେଉଁଠି ଲୋକ ଜଣେ ଆସିଥିବ ଯିବା ପାଇଁ, ସେଠି ତୁମେ ଗାଡ଼ିଟା ପଚାରିଲା ବେଳକୁ ଅଟକେଇବନି? ଗୋଟେ ବୁଢ଼ା ଲୋକଟେ ପଚାରିବି କି ଗୋଟେ ସିନିୟର ଲୋକ ପଚାରିବି, ଅଟକୁନାହାନ୍ତି।
ମ୍ୟାଡ଼ାମ, କୁଆଡ଼େ ଯାଉଥିଲେ, ହଠାତ୍ କାହିଁକି ଅଟକି ଗଲେ? ମୋ ବସ୍ ଆଗରୁ କଣ ଏତେ ପ୍ରୋବ୍ଲେମ କାହିଁକି ହେଲା?
ଜଣା ନାହିଁ।
ଗାଡ଼ି ଆକ୍ସିଡେଣ୍ଟ, ମୋ ବସ୍ ଆକ୍ସିଡେଣ୍ଟ କରିଦେଉଛି ବୋଲି ସବୁ।
ଆପଣ କୋଉଠୁ ଆସୁଥିଲେ?
ମଞ୍ଚେଶ୍ୱରରୁ ଆସିଥିଲି।
କୁଆଡ଼େ ଯାଉଥିଲେ?
ଦିଦିଙ୍କ ପାଖରେ ଯାଇଥିଲି।
ଇଏ ଆମ ବସରେ ଟିକେଟ କରିଥିଲେ?
ଆଜ୍ଞା।
ଅଟକିଗଲା, କାହିଁକି ଅଟକିଗଲା ଜାଣିଛନ୍ତି?
ନାଇଁ।
ପଚାରିଲେନି ସେଠି?
ଆକ୍ସିଡେଣ୍ଟ ହେଇଛି ବୋଲି କହୁଥିଲେ।
ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା।
ନିଜକୁ ସେଫ୍ ଫିଲ୍ କରୁଛନ୍ତି ଯିବା ପାଇଁ?
ଆଜ୍ଞା।
ସେଫ୍ ଫିଲ୍ କରୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ କରିଦଉଛି ଯେ? Did you feel safe?
Madam, ଗୋଟେ କଥା ହଉଛି ଯେ ଆପଣ ଏବେ ଯିବେ କେମିତି?
ଚାଲି ଚାଲି।
ଟିକେଟ କରିବେ କିନ୍ତୁ ଚାଲି ଚାଲି ଯିବେ?
ଆଜ୍ଞା।
ଟିକେଟ ପଇସା ରିଟର୍ନ କଲେ?
ନାଇଁ।
ଟଙ୍କା ବି ରିଟର୍ନ କଲେନି?
ନାଇଁ।
କିନ୍ତୁ ଆପଣ ଚାଲି ଚାଲି ଯିବେ?
ଆଜ୍ଞା।
ଏଠି ଅଛନ୍ତି ସମସ୍ତ ମାନେ ଚେଷ୍ଟା କରୁଛନ୍ତି 60-70% ରୋଡକୁ କ୍ଲିୟର ରଖିବା ପାଇଁ।
ସାର୍, ସମସ୍ତ ଆମ ବସ୍କୁ ଅଟକେଇ ଦିଆଯାଇଛି ସାର୍, ଯୋଉଥିରେ ଲୋକ ବସିକି ଆସୁଥିଲେ ସେମାନେ ହଇରାଣ ହେଉଛନ୍ତି।
ଆମେ କ୍ଲିୟର କରୁଛୁ ନା ଜଷ୍ଟ।
ସାର୍, ଡ୍ରାଇଭର ଏବେ କ'ଣ ଫେରାର ଅଛି ନା ତାକୁ ଧରା ହେଇଛି?
अभी जस्ट ମୁଁ ଏଠି ଆସିଛି, ମୁଁ ଆଇଆଇସି ସାଙ୍ଗରେ କଥା କରିକି ସେଟା ଜଣାଇବି। ବାକି ଆମର ମୁଖ୍ୟ ଏମ୍ ଅଛି କି ରୋଡ କ୍ଲିୟର ରଖିବା ପାଇଁ। ତ ଦୁଇ ଲେନ୍ କ୍ଲିୟର ଅଛି, ଗୋଟେ ଲେନ୍ जो ଆମ ବସ୍ ଅଟକିକି ଅଛି, ତାକୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ।
ବୁଝାଶୁଣା କରିବେ, ଉତ୍ତେଜନାମୂଳକ ପରିସ୍ଥିତି ଦେଖାଗଲା।
ହଁ। ହଁ, ନାଇଁ, ବର୍ତ୍ତମାନ ସେଟା ତ ସମୟ ଲାଗିବ ଟିକେ। ବାକି ଆମର ଫାର୍ଷ୍ଟ ଏମ୍ ଅଛି କି ରୋଡ କ୍ଲିୟର ରଖିବା ପାଇଁ, ଠିକ ଅଛି।
ଆମ ବସ୍ର ଭିଡ଼ ଲାଗିଲାଣି, ଲମ୍ବା ଲାଇନ୍ ସାର୍।
ସେଇଟା ଆମର ଅପିଲ ବି ଅଛି ଆପଣମାନଙ୍କୁ ବି, ଆପଣମାନେ ଥ୍ରୁରେ ଲୋକମାନଙ୍କୁ ବି ଅପିଲ ଅଛି କି ରାସ୍ତା କ୍ଲିୟର କରିବାରେ ଆମର ହେଲ୍ପ କରନ୍ତୁ। It is an accident, ଏଟା ଆକ୍ସିଡେଣ୍ଟ ଅଛି ନା ହିଁ ତାଙ୍କର ଆକ୍ସିଡେଣ୍ଟ ଅଛି, କେହି ଜାଣି ଶୁଣିକି ଏଟା କରୁନି। ତାପରେ ସିସିଟିଭି ଫୁଟେଜ ରହୁଛି ସବୁ ଆମ ବସରେ, ସେଥିରେ ଜଣା ପଡ଼ିଯିବ କି କାହାର ଭୁଲ ଅଛି, କ'ଣ ଅଛି, और ଯାହାର ଭୁଲ ଥିବ ତାକୁ ଆଇନ ଅନୁସାରେ ଦଣ୍ଡ ବି ଦିଆଯାଉଛି। ସବୁବେଳେ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ ବି କରାଯାଉଛି।
ହୋମିସାଇଡ୍ କେସ୍ରେ ସାର୍ କେସ୍ ରେଜିଷ୍ଟର?
ସେଟା ବି ଯଦି କାହାର ବହୁତ ଅଧିକ ଭୁଲ ଜଣା ପଡୁଛି, ସେ ଆଇନରେ ଆପ୍ଲିକେବିଲିଟି ରହୁଛି କଲପେବଲ ହୋମିସାଇଡ୍ରେ, ସେଟା ବି ଲଗାଯାଉଛି। ବଟ୍ ସେଟା ସିସିଟିଭି ଫୁଟେଜ ଦେଖିକି ଆମେ ଡିସାଇଡ୍ କରିବୁ।
ସାର୍, କିଏ କିଏ ଆମ ବସ୍କୁ କ'ଣ ପାଇଁ ଅଟକାଉଛନ୍ତି, ମାନେ ଆଇନକୁ ହାତକୁ କିଏ ନେଉଛନ୍ତି?
ସେଟା ଆମେ ଦେଖୁଛୁ ବର୍ତ୍ତମାନ ନା କିଏ ଅଛନ୍ତି और ସେମାନଙ୍କୁ ବି ରିକ୍ୱେଷ୍ଟ କରିକି ଏଟାକୁ କ୍ଲିୟର କରାଇବୁ, ଠିକ ଅଛି।
ଭାବରେ ଭୁବନେଶ୍ୱର।